ସ୍ଲାବ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରୋଟି ବଦଳରେ ଦୁଇଟି ସ୍ଲାବ୍ ରଖାଯିବାର ସମ୍ଭାବନା ରହିଛି। କେତେକ ବଛା ବଛା ଜିନିଷ ଉପରେ ସ୍ୱତନ୍ତ୍ର ଦର ଲାଗୁ କରାଯାଇପାରେ। ଅର୍ଥ ମନ୍ତ୍ରାଳୟ ଏ ଦିଗରେ ପ୍ରସ୍ତୁତ ହେଉଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଜିଏସ୍‌ଟି ସ୍ଲାବ୍ 5%, 18% ରଖିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାଧାରଣ ଲୋକଙ୍କ ଅଧିକାଂଶ ଦ୍ରବ୍ୟ ଉପରେ ଜିଏସ୍‌ଟି 5%ରୁ କମ୍ ହେବ। ଏଥିରେ 12% ସ୍ଲାବ୍ ଶ୍ରେଣୀର 99% ଦ୍ରବ୍ୟ 5% ଶ୍ରେଣୀକୁ ଚାଲି ଆସିବ ବୋଲି କୁହାଯାଉଛି। ସେହିପରି 28% ସ୍ଲାବ୍ ଶ୍ରେଣୀର 90% ବସ୍ତୁ 18% ସ୍ଲାବ୍ ଶ୍ରେଣୀଭୁକ୍ତ ହୋଇଯିବ। ବର୍ତ୍ତମାନ ଚାରୋଟି ଜିଏସ୍‌ଟି ସ୍ଲାବ୍ ରହିଛି। 5, 12, 18 ଏବଂ 28% ଜିଏସ୍‌ଟି ସ୍ଲାବ୍ ରହିଛି। ଦୀପାବଳିରୁ ଚାରୋଟି ସ୍ଲାବ୍ ପରିବର୍ତ୍ତେ ଦୁଇଟି ଜିଏସ୍‌ଟି ସ୍ଲାବ୍ କରିବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି କୁହାଯାଉଛି।
ଦୀପାବଳିରେ ଜିଏସ୍‌ଟି ସ୍ଲାବ୍‌ରେ ହେବ ପରିବର୍ତ୍ତନ। ଆଉ ଚାରୋଟି ନୁହେଁ ବରଂ ଦୁଇଟି ସ୍ଲାବ୍ ରଖାଯିବ। ଏନେଇକି ଆଜି ପ୍ରଧାନମନ୍ତ୍ରୀ ମୋଦି ହିଣ୍ଟସ୍ ଦେଇଛନ୍ତି, ସୂଚନା ଦେଇଛନ୍ତି। ଅର୍ଥାତ୍ କେନ୍ଦ୍ର ପ୍ରସ୍ତାବ ଦେଇଥିବା ଅର୍ଥ ମନ୍ତ୍ରାଳୟ ସୂତ୍ରରୁ ସୂଚନା ମିଳିଛି। ତେବେ ୟା ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିବ, ଆପଣ ଲାଭବାନ ହେବେ ନା କ୍ଷତିରେ ଯିବେ, ଏସବୁ ବିଷୟରେ ଜାଣିବା। ପ୍ରଥମେ ତ ମୁଁ କହିଦେଉଛି ଯେ ଆମର ବର୍ତ୍ତମାନ ଚାରୋଟି ସ୍ଲାବ୍‌ରେ ବର୍ତ୍ତମାନ ଜିଏସ୍‌ଟି ଆଦାୟ କରାଯାଉଛି। ଗୋଟେ ସ୍ଲାବ୍ ଅଛି 5%, ଗୋଟେ 12, ଗୋଟେ 18 ଆଉ ଗୋଟେ 28%। ଆଉ 0% ଅଣ୍ଡରରେ ଯେଉଁ ରହୁଛି ଦୈନନ୍ଦିନ ବା ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ିକ ହେଲା, ଲୁଣ ହେଲା, ମେଡିସିନ ହେଲା କିମ୍ବା ଯେଉଁ କହିପାରିବା ଏଜୁକେସନ୍ ହେଲା, ଏସବୁ ଜିରୋରେ ଯାଉଛି। ଅଣ୍ଡା ହେଲା, ଏସବୁ ଜିରୋରେ। 5% ଟ୍ୟାକ୍ସ ଯେଉଁଗୁଡ଼ାକ ଅଛି ସିଏ 5 ରହିବ। ଅର୍ଥାତ୍ ଇଏ 5 ଯେଉଁ ଦେଖୁଛନ୍ତି, ଇଏ 5% ଇଏ ରହିବ, 18 ଇଏ ରହିବ, 12 ଆଉ 28 ଇଏ ରହିବ ନାହିଁ। ୟା ଦେହରେ କ'ଣ କରାଯିବ ନା ଯେଉଁ ଜିନିଷ ଗୁଡ଼ିକ 12% ଅଣ୍ଡରରେ ଥିଲା ତାକୁ 5କୁ ନିଆଯିବ ଆଉ ଯାହା 28ରେ ଥିଲା ତାକୁ 18ରେ ନିଆଯିବ। ଯଦି ମୁଁ ସହଜରେ ଆଉ ଟିକେ ବୁଝେଇବି, 12% ଯାହାକି ଥିଲା ବଟର ଥିଲା, ଘିଅ ଥିଲା, କମ୍ପ୍ୟୁଟର, ମୋବାଇଲ, ଅମ୍ବ୍ରେଲା ଏସବୁ ଥିଲା, ଏସବୁ ଜିନିଷ ଗୁଡ଼ିକ କ'ଣ କରାଯିବ ନା ଏସବୁକୁ ଏବେ 5% ସ୍ଲାବକୁ ନିଆହେବ। ଆଉ କ'ଣ ହେବ ନା 28% ସ୍ଲାବ୍ରେ ଯାହା ଥିଲା ଏସି, କୁଲର, ଏଇସବୁ ଜିନିଷ ଯେଉଁ ଲକ୍ଜରୀ ଆଇଟମ୍ ଗୁଡ଼ିକ ଥିଲା ତାକୁ ବି 28%ରୁ କେତେକୁ କରାଯିବ ନା 18%କୁ ନିଆଯିବ। ଅର୍ଥାତ୍ ଯେଉଁ ଜିନିଷ ଉପରେ 28% ଜିଏସ୍‌ଟି ଲାଗୁଥିଲା ତାର 90% ଜିନିଷ ବର୍ତ୍ତମାନ ତା ଉପରେ 18%ର ଜିଏସ୍‌ଟି ଲାଗିବ। ଆଉ ଯାହା ଉପରେ 12% ଜିଏସ୍‌ଟି ଲାଗୁଥିଲା, ଯେମିତି ମୁଁ ଯାହା ଉଦାହରଣ ଗୁଡ଼ିକ ଦେଉଥିଲି, ସେଗୁଡ଼ିକ ବର୍ତ୍ତମାନ 5% ଜିଏସ୍‌ଟି ଲାଗିବ। ଅର୍ଥାତ୍ ଜିଏସ୍‌ଟି ବର୍ତ୍ତମାନ କମ୍ କରାହେଉଛି, ଅର୍ଥାତ୍ ଆପଣ ଲାଭବାନ ହେବେ ଏଥିରୁ। ୟା ବ୍ୟତୀତ ଆଉ ଗୋଟେ ଖବର ମଧ୍ୟ ଅଛି। ୟା ସହିତ ଆଉ ଗୋଟେ କ'ଣ କରାଯିବ, ଦୁଇଟା ସ୍ଲାବ୍ ରହିବ କିନ୍ତୁ 40% ହାଇକ୍ କରାଯାଇଛି, ଅର୍ଥାତ୍ 40% ଅଧିକ ଜିଏସ୍‌ଟି ଏସବୁ ଜିନିଷ ଗୁଡ଼ିକ ଉପରେ ଲାଗିବ। ଏଗୁଡ଼ିକ କ'ଣ ନା ଯେଉଁଗୁଡ଼ିକ ତମାଖୁ ଯେଉଁ ଜିନିଷ ଗୁଡ଼ିକ ରହିଲା ବା ଯେଉଁ ରହିଲା ଆମର ହେଉଛି ଏଇ ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଲା, ସିଗାରେଟ୍ ହେଲା, ସିଗାର୍ସ ହେଲା, ହୁକା ହେଲା, ଇ ସିଗାରେଟ୍ ହେଲା, ଏସବୁ ଜିନିଷ ତମ୍ବାଖୁ ଜାତୀୟ ଜିନିଷ ଗୁଡ଼ିକ ୟା ଉପରେ ଅଧିକ 40% ଜିଏସ୍‌ଟି ଲାଗୁ କରିବା ପାଇଁ ବି ପ୍ରସ୍ତାବ ଦିଆଯାଇଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଆସୁଛି ସ୍ଲାବ୍, ୟା ଭିତରେ ଆପଣ ଲାଭବାନ ହିଁ ହେବେ। ଯେଉଁ ଜିନିଷକୁ ଆପଣ ଅଧିକ ଜିଏସ୍‌ଟି ଦେଇକି ବ୍ୟବହାର କରୁଥିଲେ ତାକୁ ବର୍ତ୍ତମାନ କମ୍ କରାଯିବ ଆଉ ଚାରି ନୁହେଁ ବରଂ ଦୁଇଟି ସ୍ଲାବ୍ରେ ଜିଏସ୍‌ଟି କରାଯିବ। ଗୋଟେ 5% ଜିଏସ୍‌ଟି ରହିବ ଆଉ କିଛି 18% ରହିବ।